Mahamaya Swain, ward number 53। ଦେଖନ୍ତୁ, ବହୁତ ଗୁଡ଼ିଏ ତ ଦାବି ଥାଏ ଲୋକମାନଙ୍କର ଏବଂ ବହୁତ ଗୁଡ଼ିଏ। ମୁଁ ଏଇଟା ତୃତୀୟ ଥର ଆଜି ନମିନେସନ୍ ଫାଇଲ୍ କରି ଆସିଛି ବା ନିର୍ବାଚନ ମଇଦାନକୁ ଓହ୍ଲେଇଛି। ବିଗତ ଦିନରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ବହୁତ କିଛି ବାକି ଅଛି କରିବା ପାଇଁ। ସେ ସବୁର ଉଦ୍ଦେଶ୍ୟ ନେଇକି ଆଉ ଜନସାଧାରଣଙ୍କ ଦାବି ନେଇକି ଆଜି ମୁଁ ମଇଦାନକୁ ଓହ୍ଲେଇଛି। ସବୁବେଳେ ସଦା ସର୍ବଦା ମୁଁ ଯଦି ଏ ପଦବୀ ଥାଏ ବା ନଥାଏ, ସଦା ସଦା ଲୋକଙ୍କ ସହିତ ରହିବି।
ମୋ ନାଁ ହେଉଛି ସଞ୍ଜୟ କୁମାର ପରିଡ଼ା। ମୁଁ 56 ନମ୍ବର ୱାର୍ଡ଼, ବିଜେପି ନଗର, କଂଗ୍ରେସର କର୍ପୋରେଟର ପ୍ରାର୍ଥୀ। ଦେଖନ୍ତୁ, ମୁଦ୍ଦା ତ ବହୁତ ପ୍ରକାର ଅଛି। ଆମେ ତ ଯେହେତୁ କି ମୁଦ୍ଦା ଯାହା ଅଛି ଆମେ ସମୟରେ ଉଠେଇବୁ, ସେଟାକୁ ଏବେ କହିପାରିବୁ ନାହିଁ। ଯେତେବେଳେ ମୁଦ୍ଦାଟା ଉଠିବ ସମସ୍ତେ ଜାଣିବେ, ସମସ୍ତଙ୍କ ସମ୍ମୁଖରେ। ଲୋକଙ୍କ ପାଖକୁ ଆମେ ଏବେ ବି ନୁହଁ, ସଦାବେଳେ ରହିଥିଲୁ। ଏଥରକ କଂଗ୍ରେସ ତରଫରୁ ଆମେ ଟିକେଟ୍ ପାଇକିନା ଲଢ଼ୁଛୁ, ନହେଲେ ମୁଁ ଆଗରୁ ଲୋକଙ୍କ ପାଖରେ ସଦାବେଳେ ଠିଆ ହେଇଛୁ। ଦୁଃଖରେ ସୁଖରେ ଆମେ ସେବା ଉପରେ ଆମେ ସଦାବେଳେ ତାଙ୍କ ପାଖରେ ଥିଲୁ। ଏଥର କିନ୍ତୁ କଂଗ୍ରେସ ତରଫରୁ ପ୍ରାର୍ଥୀ ହେଇଛୁ।
ଆଜ୍ଞା, ମୋ ନାଁ ସୁବ୍ରତ ସେନାପତି। ମୁଁ 55 ନମ୍ବର ୱାର୍ଡ଼ରୁ କଂଗ୍ରେସ ପ୍ରାର୍ଥୀ ଫାଇଲ୍ କରିବାକୁ ଆସିଛି। ମୁଖ୍ୟ ମୁଦ୍ଦା ହେଲା ସେ ଅଞ୍ଚଳ ଆମର ଦୀର୍ଘ 3 ଟର୍ମ ଶାସକ ଦଳ ହାତରେ ଅଛି, ବିକାଶ କିଛି ହେଇନି, ସ୍ଲମ୍ ଏରିଆ ବହୁତ ରହିଛି। ସେମାନଙ୍କ ଲୋକମାନଙ୍କ ଜନସାଧାରଣଙ୍କର ସେବା କରିବା ପାଇଁ ସେଥିପାଇଁ ମୁଁ ଓହ୍ଲେଇଛି। ଆଉ ମୋର ବହୁତ ଗୁଡ଼ିଏ ସମସ୍ୟା ରହିଛି, ରାସ୍ତାଘାଟ, ଡ୍ରେନେଜ୍, ପାଣି, ତାପରେ ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଉ
ନାଁ ହେଲା ସୁଶୀଲ କୁମାର ସାହୁ, ବରମୁଣ୍ଡା, ଆମର 50 ନମ୍ବର ୱାର୍ଡ଼ର ମୁଁ ଠିଆ ହେଇଛି। ବହୁତ କିଛି ସମସ୍ୟା ଅଛି। ସମସ୍ୟା କହିଲେ ସବୁ ଜିନିଷ ସରିବନି। ଯଦି ଆମେ ଗୋଟେ କର୍ପୋରେଟର ପ୍ରାର୍ଥୀ କାହିଁକି କରୁଛେ ଯେ ଭଲ ମନ୍ଦ ଅସୁବିଧା ସୁବିଧା ସବୁ ଜିନିଷରେ। ଆଜିକାଲି ସେ ଜିନିଷ ହେଉନି। ଆଜିକାଲି କାମ ସରିଗଲା ପରେ ଯେଝା ବାଟରେ। ଲୋକଙ୍କ ସାଙ୍ଗରେ ଏମିତି ରହିବା ଯେ ଲୋକ ଯେମିତି ଆମକୁ ଖୋଜୁଥିବେ, ଆମେ ଖୋଜିବା ଦରକାର ନାହିଁ ଲୋକଙ୍କୁ। ଲୋକଙ୍କ କାମ ପଡ଼ିଲେ ଆମେ ଲୋକଙ୍କୁ ଖୋଜିଲେ କ'ଣ ଲାଭ ଅଛି? ଲୋକ ଯେଝା ବାଟରେ ଯିଏ ଘରେ ଖାଉଛି ଶାନ୍ତିରେ ରହୁଛନ୍ତି। ତାଙ୍କର କେତେବେଳେ ସମସ୍ୟା କେତେବେଳେ ପଡ଼ିବ ବୋଲି ତା ବୋଲି କ'ଣ ଆମେ ଅନେଇକି ରହିଥିବା? ଯେତେବେଳେ ଯାହା ସମସ୍ୟା ପଡ଼ିବ ଆମେ କିନ୍ତୁ ତାଙ୍କ ପାଇଁ ଆଗରେ ଯିବା ଦରକାର। ଆଉ ଯଦି ସେ ଆଗରେ ନ ଯାଇପାରିବା ତାହେଲେ କର୍ପୋରେଟର ଠିଆ ହେବା କ'ଣ ଦରକାର? ନା ଆମେ ପ୍ରତିନିଧି ହେଇକି କ'ଣ କିଛି ଲାଭ ଅଛି? ଦେଖନ୍ତୁ ମ୍ୟାଡ଼ାମ୍, ମୋର ସ୍ୱାଧୀନରେ ଠିଆ ହେବାର କାରଣ କ'ଣ ନା ବହୁତ କିଛି ମନରେ ଅଛି, ନିଜେ ବି ସେ ଜିନିଷ ଅନୁତାପ କରୁଛି। ସେ ଜିନିଷ କିଛି କହିକି ଲାଭ ନାହିଁ। ଆମେ କିଛି କରିବାକୁ ଆଗକୁ ସେଥିପାଇଁ ଆଗକୁ ଯାଇଛୁ। ସ୍ୱାଧୀନରୁ ସେଥିପାଇଁ ଠିଆ ହେଲି, କେଉଁ ଦଳ କି କିଛି ନୁହଁ। ନିଜେ ନିଜ ସ୍ୱାର୍ଥରେ କେମିତି ଚାଲିବା, କେମିତି ଲୋକଙ୍କର କିଛି ଉନ୍ନତି କରିପାରିବା, ସେଥିପାଇଁ ଚାଲିଛୁ।
Santosh Kumar Singh, ward number 57। ମୋର ମୁଖ୍ୟ ମୁଦ୍ଦା ହେଉଛି, ସେମିତି ମୁଦ୍ଦା ୱାର୍ଡ଼ରେ ସେମିତି କିଛି ନାହିଁ, ଅଳ୍ପ ଛୋଟ ଛୋଟ ଯେଉଁ ମୁଦ୍ଦା ଅଛି ସେଇଟା ମୁଁ ପୂରଣ କରିବି। ଆଉ ଆମର ମୁଖ୍ୟ ମୁଦ୍ଦା ହେଉଛି ୱାର୍ଡ଼ର ପ୍ରତ୍ୟେକ ଉନ୍ନତିମୂଳକ ସର୍ବାଙ୍ଗୀନ ଉନ୍ନତିମୂଳକ କାମ ଗୁଡ଼ାକ ମୁଁ ସେଇଟା କରିବି। ଆଉ ଶୁଣନ୍ତୁ, ରାସ୍ତା, ଡ୍ରେନ୍, ଲାଇଟ୍ ଇଏ ତ ମାନେ ଏଇଟା ତ ହେବ। ମୁଖ୍ୟ ସମସ୍ୟା ହେଉଛି ଆମର 24 ଘଣ୍ଟା ପାଣି କେମିତି ଆମର ସମସ୍ତେ ପାଇବେ। ଆମର ବିଧାୟକ ଯେଉଁ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ 24 ଘଣ୍ଟିଆ ପାଣି ଆମର ପ୍ରତ୍ୟେକ ଘର କେମିତି ସମସ୍ତେ ପାଇବେ ସେ ବିଷୟରେ ସେ ପ୍ରତିଶ୍ରୁତି ଦେଇ କହିଛନ୍ତି। ତାପରେ କମ୍ୟୁନିଟି ହଲ୍ ଦରକାର ଆମର ସେଠି, ଏସବୁ କଲ୍ୟାଣ ମଣ୍ଡପ ନିଶ୍ଚିନ୍ତ ତାଙ୍କର। ଆ ପୂର୍ବରୁ ବି ଯେଉଁ ମୁଁ 3 ବର୍ଷ ତାଙ୍କ ପାଇଁ କାମ କରିଛି, ବହୁତ SHG group ବି ମୁଁ ତିଆରି କରିଛି। ସେମାନେ ବହୁତ ମାନେ ଉନ୍ନତି ବି କରୁଛନ୍ତି। ସେମାନେ SHG group ବାଲା, ମୋର 84 SHG group ମୁଁ ତିଆରି କରିଛି ମୋ 57 ୱାର୍ଡ଼ରେ।
ଅମରେଶ ଜେନା, 45 ନମ୍ବର ୱାର୍ଡ଼ର ପ୍ରତିନିଧି କରୁଛୁ। ଏ ଉନ୍ନତିର ଦେଖିକି ଆମକୁ ଲୋକ ଆମକୁ ଭୋଟ ଦେବେ। ଦେଖନ୍ତୁ, ଯିଏ କାମ କରିବ, ଯିଏ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଇଛି, ଲୋକ ତାକୁ ଭୋଟ ଦେବେ। କାରଣ ଏ ନିର୍ବାଚନ ଲୋକଙ୍କ ନିର୍ବାଚନ, ପ୍ରତି ଘରର ନିର୍ବାଚନ। ବିରୋଧୀଙ୍କ ଦେଖିବେ, ଆଉ କିଛି ଦିନ ପରେ ବିରୋଧୀଙ୍କ ଘର ତାଲା ପଡ଼ିବ।
ମୁଁ 32 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥୀ ପ୍ରଭାତ କୁମାର ମାର୍ଥା। ମୋର ଦାବି ରହିଛି, 32 ନମ୍ବର ୱାର୍ଡ଼ର କିଛି ସମସ୍ୟା ଅଛି। 32 ନମ୍ବର ୱାର୍ଡ଼ର କିଛି ସମସ୍ୟା ଦୂର କରିବା ପାଇଁ ମୁଁ ଆସିଛି। ସେଥିପାଇଁ ମୋର ବିଜେପିରେ ଯୋଗ ଦେଇ, ଯେହେତୁ ମୁଁ ଜଗନ୍ନାଥ ପ୍ରଧାନ ମୋ ଦାଦା ମୋତେ ଏ ଦଳକୁ ଟାଣିଲେ, ମୁଁ ସେଇ ଦଳରେ ଆଗରୁ ବି ଥିଲି, ବିଜେପି ପ୍ରାର୍ଥୀ ହେଇ ଆସିଛି, କିଛି ସେବା କରିବି ଜନସାଧାରଣଙ୍କର। ମୁଖ୍ୟ ସମସ୍ୟା ମୋର 32 ୱାର୍ଡ଼ର କିଛି ମୁଖ୍ୟ ସମସ୍ୟା ଅଛି, କିଛି କିଛି କାମ ମୋର ଅଛି। ମୁଁ ସେ କାମ ମନ ଭିତରେ ରଖିଛି, ମୁଁ ମୋର ଆସିଲେ ସମ୍ପୂର୍ଣ୍ଣ ପୂରଣ କରିବି। ଅଞ୍ଚଳବାସୀଙ୍କର ଆଶୀର୍ବାଦ ଅଛି, ଅଞ୍ଚଳବାସୀଙ୍କ ଆଶୀର୍ବାଦ, 32 ନମ୍ବର ୱାର୍ଡ଼ ଆଶୀର୍ବାଦ ନେଇକି ମୁଁ ଆଗକୁ ଆସିଛି ଆଉ ନିଶ୍ଚିନ୍ତ ସକ୍ସେସ୍ ହେବି। ମୁଁ ସବୁ କ୍ଷେତ୍ରରେ ଲୋକମାନଙ୍କ ସହିତ ଜଡ଼ିତ ଥିଲି, ଏବେ ବି ଜଡ଼ିତ ଅଛି। ଆଗକୁ ଯଦି ଜଡ଼ିତ ରହିବି, ଦୀର୍ଘ ଦିନ ଧରି ତାଙ୍କ ପାଖରେ ସବୁ ନିଜ ମା ଭଉଣୀଙ୍କ ପାଖରେ ଜଡ଼ିତ ହୋଇ ରହିବି।
ବର୍ତ୍ତମାନ ଭୁବନେଶ୍ୱରର ମହାନଗର ନିଗମର 1 ନମ୍ବର 67 ୱାର୍ଡ଼ ବର୍ତ୍ତମାନ ଯେଉଁ ଅଛି, ଆମର ହେଉଛି 1 ନମ୍ବର ୱାର୍ଡ଼। ତେଣୁ ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ନିଶ୍ଚୟ ଭାବରେ 1 ନମ୍ବର ୱାର୍ଡ଼ରୁ ତାଙ୍କର ଜୟଯୁକ୍ତ ଆରମ୍ଭ ହେବ। ଆଉ ପୂର୍ବରୁ ମୋର ମିସେସ୍ ଯିଏକି କର୍ପୋରେଟର ମମତା ରଥ ଥିଲେ, କିଛି କାର୍ଯ୍ୟକ୍ରମ ତାଙ୍କର ବହୁତ କାମ ଥିଲା, କରି ଭଲ କରିଛନ୍ତି। ୱାର୍ଡବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି ଏବଂ ମୋତେ ଅଞ୍ଚଳବାସୀ ନିଶ୍ଚୟ ପଠାଉଛନ୍ତି ଏଠିକି। ଏଠି ମୁଁ ଯେତେବେଳେ ଜିତିକି ଯିବି, ଲୋକମାନଙ୍କର ଯାହା ଘର ଘର ବୁଲିବି ଏବଂ ଭୋଟ ଭିକ୍ଷା କରିବି, ଆଶୀର୍ବାଦ ଭିକ୍ଷା କରିବି। ଯଦି କିଛି ତାଙ୍କ ମନରେ କିଛି ଅଳ୍ପ ବହୁତ କାମ ବାକି ଥିବ, ନିଶ୍ଚୟ ତାହା ପୂରଣ କରିବି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭୋଟର ସମସ୍ତ ଶିକ୍ଷିତ, ବସ୍ତିରୁ ଆରମ୍ଭ କରି ସମସ୍ତେ ସବୁଠି ଉନ୍ନତିମୂଳକ କାମ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ସାରା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖୁଥିବେ, ସବୁଆଡ଼େ ପରିପୁଲରେ ସବୁଆଡ଼େ ଖ୍ୟାତି ହେଇଛି। ତ ନିଶ୍ଚୟ ଭାବରେ ଆମେ 1 ନମ୍ବର ୱାର୍ଡରୁ ଯେଉଁ ଆଜି ପ୍ରାର୍ଥୀ ଦାଖଲ କରିବୁ, ଆମେ ଲୋକଙ୍କର ସାହସ, ଲୋକଙ୍କର ବଳ, ଭଲ ପାଇବା, ଲୋକଙ୍କର ବଳରୁ ନିଶ୍ଚୟ ଆମେ ଜୟଯୁକ୍ତ କରିବୁ।
ବୈଜୟନ୍ତୀ ଜେନା, ୱାର୍ଡ ନମ୍ବର 19। ମୁଦ୍ଦା ରହିଛି ମୋର ୱାର୍ଡର କିପରି ବିକଶିତ କରିବି, ଡ୍ରେନେଜ୍ ସିଷ୍ଟମ୍ କରିବି, ୱାଟର ସପ୍ଲାଏ କରିବି, କେମିତି ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବେ, ବୃଦ୍ଧାଠୁ ଆରମ୍ଭ କରି ଯେଉଁମାନଙ୍କର କିଛି ସୁବିଧା ଅସୁବିଧାରେ ମୁଁ ସବୁବେଳେ ଛିଡ଼ା ହେବି। ପଦ୍ମ ସବୁଠି ଫୁଟିଛି, ଫୁଟିବ। ବହୁତ ଆଶା ରଖିଛି, 100% ଆଶା ରଖିଛି।
Smile Gold Jewelers, oh, Smile Gold Jewelers.